ପରବର୍ତ୍ତୀ ଖବର, ଯଦି ଆପଣ କ୍ଷୀର ପିଉଛନ୍ତି ତାହେଲେ ହେଇଯାଆନ୍ତୁ ସାବଧାନ। ଭୁବନେଶ୍ୱରରୁ ବଡ଼ ଖବର, ଓମଫେଡ କ୍ଷୀର ଦାମ ଏକାଥରକେ ଲିଟର ପିଛା 4 ଟଙ୍କା ବଢ଼ିଯାଇଛି। ଏହି ନୂଆ ନିୟମ ପରେ ଟୋନ୍ଡ କ୍ଷୀର 50ରୁ 54 ଟଙ୍କା ଏବଂ ପ୍ରିମିୟମ କ୍ଷୀରର ଦାମ 58ରୁ 64 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ନୂଆ ଦର ଲାଗୁ ହେବା ପରେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଯିବା ବେଳେ ଓମଫେଡ ପକ୍ଷରୁ ଏଜେଣ୍ଟମାନଙ୍କୁ ମଧ୍ୟ ଚିଠି ଲେଖି ଜଣାଇ ଦିଆଯାଇଛି। ଲଗାତାର ମହଙ୍ଗା ମାଡ଼ ଭିତରେ କ୍ଷୀର ଦାମ ବଢ଼ିବା ସିଧାସଳଖ ଲୋକଙ୍କ ରୋଷେଇ ଘରର ବଜେଟକୁ ବିଗାଡ଼ି ଦେଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କ ଅଟକିଛି କି? ଶୁଣନ୍ତୁ ତେବେ ଏହି ଖବରଟି। ଭୁବନେଶ୍ୱରରୁ ବଡ଼ ଖବର, ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇନଥିବା ଲୋକଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ବଡ଼ ଖବର। ଆଜି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଏହି ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିତାଧିକାରୀମାନଙ୍କୁ ସାହାଯ୍ୟ ଟଙ୍କା ବାଣ୍ଟିବେ। ଦୀର୍ଘ ଦିନର ଅପେକ୍ଷା ପରେ ଏହି ବଡ଼ ଖୁସି ଖବର ସାମ୍ନାକୁ ଆସୁଛି। ଯେଉଁମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଆଜି ପାଇବେ ଏହି ଟଙ୍କା। ପରବର୍ତ୍ତୀ ଖବର, ଆପଣଙ୍କ ପାଇଁ ଆସିଲା ସବୁଠାରୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆଇଏମ୍ସର ଡାକ୍ତରମାନେ ସତର୍କ କରି ଦେଇଛନ୍ତି ଯେ ଯେଉଁ ପିଲାମାନେ 1 ବର୍ଷ ବୟସ ପୂର୍ବରୁ ମୋବାଇଲ କିମ୍ବା ଟିଭି ଦେଖୁଛନ୍ତି, ସେମାନଙ୍କ ମାନସିକ ବିକାଶର ବଡ଼ ବାଧା ସୃଷ୍ଟି ହେଉଛି। ଡାକ୍ତରଙ୍କ କହିବା ଅନୁସାରେ 18 ମାସରୁ କମ୍ ବୟସର ପିଲାମାନଙ୍କୁ ମୋବାଇଲ ଠାରୁ ପୁରା ଦୂରେଇ ରଖିବା ଉଚିତ। ଜନ୍ମରୁ ପ୍ରଥମ 1000 ଦିନ ପିଲାଙ୍କୁ ମସ୍ତିଷ୍କର ବିକାଶ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ମୋବାଇଲ ଅଭ୍ୟାସ ହେଲେ ପିଲାମାନଙ୍କୁ ନିଦ ନ ହେବା, କଥା କହିବାରେ ବିଳମ୍ବ ଏବଂ ବ୍ୟବହାରରେ ପରିବର୍ତ୍ତନ ଭଳି ସମସ୍ୟା ଦେଖାଯାଉଛି। ପିଲାଙ୍କୁ ଶାନ୍ତ କରିବା ପାଇଁ ମୋବାଇଲ ଦେବା ସହଜ ହୋଇପାରେ, କିନ୍ତୁ ଏହା ତାଙ୍କ ଭବିଷ୍ୟତ ଉପରେ ବଡ଼ ବିପଦ ସୃଷ୍ଟି ହୋଇପାରେ। ତେଣୁ ଆପଣ ସାବଧାନ ହେଲେ ଆପଣଙ୍କ ପିଲା ଛୁଆ ମଧ୍ୟ ସାବଧାନ ହେବେ। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ଭାରି ପଡ଼ିବ ଓଡ଼ିଶା ଉପରେ। ଓଡ଼ିଶାରେ ପାଣିପାଗକୁ ନେଇ ବଡ଼ ଆଲର୍ଟ। ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ସାତଟି ଜିଲ୍ଲା ଯଥା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 16ଟି ଜିଲ୍ଲାରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ସ୍ଥିତି ଆହୁରି ଗମ୍ଭୀରତା ହୋଇପାରେ, କିନ୍ତୁ କିଛି ସ୍ଥାନରେ କୁଆପଥର ମାଡ଼ ଓ ପ୍ରବଳ ଝଡ଼ ବର୍ଷା ହେବାର ଡର ରହିଛି। 6 ତାରିଖ ଯାଏ ପ୍ରବଳ ବର୍ଷା ଓ 9 ତାରିଖ ଯାଏ ପାଗ ଏମିତି ରହିବ ବୋଲି କୁହାଯାଇଛି। ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ମାଛ ମାରିଯିବା ପାଇଁ ମନା କରାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ରହିବ ବନ୍ଦ, କିନ୍ତୁ ଆପଣଙ୍କ ପକେଟ ଉପରେ କି ପଡ଼ିପାରେ ପ୍ରଭାବ? ଶୁଣନ୍ତୁ ଏହି ଖବର। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆସନ୍ତା 25, 26 ତାରିଖରେ ଦେଶ ସାରା ବ୍ୟାଙ୍କ କର୍ମଚାରୀ ମାନେ ଧର୍ମଘଟ କରିବେ। ଏଥିପାଇଁ ବ୍ୟାଙ୍କ କାମରେ ବଡ଼ ଅସୁବିଧା ହୋଇପାରେ। କ'ଣ ହୋଇପାରେ ଅସୁବିଧା, ଶୁଣନ୍ତୁ ଏଇଟା। ଟଙ୍କା ଉଠାଣ ଏବଂ ଜମା ବନ୍ଦ ହୋଇପାରେ। ଏଟିଏମ୍ରେ ଟଙ୍କା ସରିଯାଇପାରେ। ଚେକ୍ କାମରେ ବିଳମ୍ବ ହୋଇପାରେ। ଡିଜିଟାଲ ସେବା ଚାଲୁ ରହିବ, ତଥାପି ସାବଧାନ ରହିବା ଭଲ। ସେଥିପାଇଁ 24 ତାରିଖ ପୂର୍ବରୁ ନିଜର ଜରୁରୀ କାମ ସାରି ଦିଅନ୍ତୁ। ନୂଆ ନିଯୁକ୍ତି ଏବଂ ପେନ୍ସନ୍ ଭଳି କିଛି ଦାବି ନେଇ କର୍ମଚାରୀମାନେ ଏହି ଆନ୍ଦୋଳନ କରୁଛନ୍ତି। ଏବେ ବଡ଼ କଥା ହେଉଛି, ଏହି ଧର୍ମଘଟ ଆପଣଙ୍କ ଉପରେ କେତେ ପ୍ରଭାବ ପକାଇବ? ପରବର୍ତ୍ତୀ ଖବର, ମହାକାଶରେ ଭାରତର ନୂଆ ଦମଦାର ଏଣ୍ଟ୍ରି, କିନ୍ତୁ ଏହି ସ୍ୟାଟେଲାଇଟ୍ କାହିଁକି ସବୁଠୁ ଅଲଗା, ଶୁଣନ୍ତୁ। ବେଙ୍ଗାଲୁରୁ ଏକ ନୂଆ କମ୍ପାନୀ ନିଜର ପ୍ରଥମ ସ୍ୟାଟେଲାଇଟ୍ ଦୃଷ୍ଟି ଲଞ୍ଚ କରିବାକୁ ଯାଉଛି, ଯାହାକୁ ସ୍ପେସ୍ଏକ୍ସ ରକେଟ୍ ସାହାଯ୍ୟରେ ମହାକାଶକୁ ପଠାଯିବ। ଏହି ସ୍ୟାଟେଲାଇଟ୍ ଦିନ ହେଉ ବା ରାତି, ବର୍ଷା ହେଉ କିମ୍ବା ବାଦଲ, ସବୁ ସମୟରେ ପରିଷ୍କାର ଫଟୋ ଉଠାଇ ପାରିବ। ମାତ୍ର 190 କିଲୋ ଓଜନର ଏହି ସ୍ୟାଟେଲାଇଟ୍ ଏଆଇ ସାହାଯ୍ୟରେ ଚାଲିବ ଏବଂ ଏହା କାମ, ସୁରକ୍ଷା ଓ ବିପତ୍ତି ସମୟରେ ତୁରନ୍ତ ଖବର ଦେଇ ବଡ଼ ବଡ଼ ସାହାଯ୍ୟ କରିବ। ସରକାର ଏହାକୁ ଭବିଷ୍ୟତ ପାଇଁ ଏକ ବଡ଼ ସଫଳତା ବୋଲି କହୁଥିବା ବେଳେ ଏବେ ପ୍ରଶ୍ନ ଉଠୁଛି ଯେ ଏହା କାମ ଦେବ ନା ନାହିଁ? ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାରେ ମାଡ଼ି ଚାଲିଛି ଗଞ୍ଜେଇ ଚୋରା ଚାଲାଣର ଜାଲ। ମାଲକାନଗିରିରୁ କନ୍ଧମାଳ ଏବଂ କୋରାପୁଟରୁ ରାୟଗଡ଼ା ପ୍ରାୟ 14ଟି ଜିଲ୍ଲାରେ ଖୁଲମଖୋଲା ଚାଲିଛି ଗଞ୍ଜେଇ ଚାଷ। ଏବେ ଗଞ୍ଜେଇ ମାଫିଆମାନେ ଗଞ୍ଜେଇରୁ ତେଲ ତିଆରି କରିବା ପାଇଁ ନୂଆ ନୂଆ ଫ୍ୟାକ୍ଟ୍ରି ମଧ୍ୟ ଖୋଲିଲେଣି। ତ ଗତ ରବିବାର ମାଲକାନଗିରିରେ ପୋଲିସ ଚଢ଼ାଉ କରି 800 ଲିଟର କେମିକାଲ ଜବତ କରିଛି, ଯେଉଁଥିରେ ପାଖାପାଖି 100 କୋଟି ଟଙ୍କାର ଗଞ୍ଜେଇ ତେଲ ତିଆରି କରିପାରିଥାନ୍ତି। ପୋଲିସର ରିପୋର୍ଟ ଅନୁସାରେ ଗତ ଏକ ବର୍ଷ ଭିତରେ 1346 କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି ଏବଂ 1444 କୋଟି ଟଙ୍କାର ଚାଷ ନଷ୍ଟ କରାଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବଡ଼ ବଡ଼ ମାଫିଆମାନେ ଏବେ ବି ପୋଲିସ ହାତରୁ ବଞ୍ଚି ଯାଉଛନ୍ତି କେମିତି? ପୋଲିସ କ'ଣ କେବଳ ଛୋଟ ଚୋରା ଚାଲାଣକାରୀମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି କି? ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଜୁଲାଇ 31 ସୁଦ୍ଧା ନ କଲେ ଏହି କାମ କଟିଯାଇପାରେ ଆପଣଙ୍କ କାର୍ଡ। ଶୁଣନ୍ତୁ କାହିଁକି। ଓଡ଼ିଶା ସରକାର ରାଜ୍ୟକୁ ପ୍ରାୟ 1 କୋଟି 10 ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ନିର୍ଦ୍ଦେଶ ଅନୁସାରେ ଆସନ୍ତା 31 ଜୁଲାଇ 2026 ସୁଦ୍ଧା ସମସ୍ତ ରାସନ କାର୍ଡକୁ ଆଧାର ସହ ଯୋଡ଼ିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏହି ସମୟ ସୀମା ଭିତରେ ଲିଙ୍କ ନ କରିବେ, ସେମାନଙ୍କର କାର୍ଡ ବାତିଲ ହୋଇପାରେ ଏବଂ ମାଗଣା ଚାଉଳ ମିଳିବା ବନ୍ଦ ହୋଇଯାଇପାରେ। ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର କ୍ୟାମ୍ପ କରାଯିବ ଏବଂ ଦୁର୍ଗମ ଅଞ୍ଚଳ ପାଇଁ ମୋବାଇଲ ଟିମ୍ ମଧ୍ୟ ନିୟୋଜିତ ହେବେ। ସରକାରଙ୍କ କହିବା କଥା ହେଉଛି, ଜାଲ ରାସନ କାର୍ଡ ରୋକିବା ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ଖାଦ୍ୟଶସ୍ୟ ପହଞ୍ଚାଇବା। ପରବର୍ତ୍ତୀ ଖବର, ଆଜି ଆସିବ ଫଳାଫଳ ଆଉ ପୁରା ଦେଶର ନଜର ଏ ଗୋଟିଏ ଦିନ ଉପରେ। 2026ର ସବୁଠାରୁ ବଡ଼ ନିର୍ବାଚନୀ ଲଢ଼େଇର ରିଜଲ୍ଟ ଆସିବାକୁ ଯାଉଛି, ଯେଉଁଠି ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଏବଂ ପୁଡୁଚେରୀରେ କାହାର ସରକାର ଗଢ଼ା ହେବ, ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ସବୁଠୁ ବଡ଼ ଲଢ଼େଇ ପଶ୍ଚିମବଙ୍ଗରେ ହେଉଛି, ଯେଉଁଠି ବିଜେପି ଏବଂ ଟିଏମସି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏକ୍ଜିଟ୍ ପୋଲ୍ ଏହି ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛି। କ'ଣ ମମତା ବାନାର୍ଜୀ ପୁଣି ଥରେ କ୍ଷମତାକୁ ଆସିବେ ନା ଏଥର ବାଜି ଓଲଟିଯିବ? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ନିର୍ବାଚନ ଫଳାଫଳରେ ଓଡ଼ିଶା ରାଜନୀତି ଉପରେ କେତେ ପ୍ରଭାବ ପଡ଼ିବ? ପରବର୍ତ୍ତୀ ଖବର, ଏବେ ନା ରହିବ ପାଣି ସମସ୍ୟା, ନା କରିବାକୁ ପଡ଼ିବ ଅପେକ୍ଷା। ଓଡ଼ିଶାରେ କ'ଣ 24 ଘଣ୍ଟା ମିଳିବ ପାଣି? ଭୁବନେଶ୍ୱରରୁ ବଡ଼ ଖବର। ରାଜ୍ୟ ସରକାର ସହରଗୁଡ଼ିକରେ 24 ଘଣ୍ଟା ପାଣି ଯୋଗାଇବା ପାଇଁ ବଡ଼ ପ୍ଲାନ୍ କରିଛନ୍ତି। ଖାରବେଳ ଭବନରେ ହୋଇଥିବା ବୈଠକରେ 2026ରୁ 2029 ପର୍ଯ୍ୟନ୍ତ ଏହି କାମ ପାଇଁ ଅନୁମତି ମିଳିଛି। ଏବେ 86ଟି ସହରରେ ପାଣି ଦିଆଯିବା ବେଳେ ଏବେ ପ୍ରତିବର୍ଷ ନୂଆ ନୂଆ ସହରକୁ ଏହି ସୁବିଧା ଯୋଡ଼ାଯିବ। ସୁଜଲ ଯୋଜନାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ କାମ ଶୀଘ୍ର ସାରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ସତରେ କ'ଣ ସବୁ ଘରକୁ 24 ଘଣ୍ଟା ପାଣି ପହଞ୍ଚିବ ନା ଏହା କେବଳ ଏକ ବଡ଼ ପ୍ରତିଶ୍ରୁତି ହୋଇ ରହିଯିବ? ପରବର୍ତ୍ତୀ ଖବର, ପାକିସ୍ତାନରେ ଆକାଶ ଛୁଆଁ ମହଙ୍ଗା ମାଡ଼, ଏବେ ଭାରତ ସହ ବେପାର ପାଇଁ ଲୋକେ କରୁଛନ୍ତି କି ଦାବି? ଲାହୋର ସବଜି ମଣ୍ଡିରୁ ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁଠି ପିଆଜ କିଲୋ 250 ଟଙ୍କା ଏବଂ ମାଛ 900 ଟଙ୍କାରେ ବିକ୍ରି ହେଉଛି। ସେଠାକାର ସାଧାରଣ ଲୋକେ ଏବେ ନିଜ ସରକାର ଉପରେ ରାଗି ଯିବା ବେଳେ ଦୋକାନୀମାନେ ମଧ୍ୟ ମାନୁଛନ୍ତି ଯେ ଭାରତରେ ଏସବୁ ସାମାନ ବହୁତ ଶସ୍ତା ଓ ଭଲ ମିଳେ। ଲୋକେ କହୁଛନ୍ତି, ଶତ୍ରୁତା ଛାଡ଼ି ଭାରତ ସହ ବେପାର ଆରମ୍ଭ କର, ନଚେତ୍ ଅବସ୍ଥା ଆହୁରି ଖରାପ ହେବ ବୋଲି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, କ'ଣ ସତରେ ପାକିସ୍ତାନର ଜନତା ନିଜ ଚିନ୍ତାଧାରା ବଦଳାଇ ଏକ ନୂଆ ବାଟ ବାଛିବାକୁ ଚେଷ୍ଟା ପ୍ରକାଶ କରୁଛନ୍ତି କି? ପରବର୍ତ୍ତୀ ଖବର, ଓଡ଼ିଶା ପାଠପଢ଼ାରେ ଆସୁଛି ବଡ଼ ପରିବର୍ତ୍ତନ, କିନ୍ତୁ ଆପଣଙ୍କ ପାଠପଢ଼ା କ'ଣ ସତରେ ବଦଳିଯିବ କି? ଶୁଣନ୍ତୁ ଏହି ଖବର। ରାଜ୍ୟପାଳ କହିଛନ୍ତି ଯେ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ଶକ୍ତିଶାଳୀ ରାଜ୍ୟ କରିବାରେ ଏହି ନୂଆ ନିୟମ ସବୁଠାରୁ ବଡ଼ ସାହାଯ୍ୟ କରିବ। ଏବେ ପାଠପଢ଼ା କେବଳ ବହିରେ ବାନ୍ଧି ହୋଇ ରହିବନି। ବହି ସହିତ କାମ ଶିଖିବା ଏବଂ ଅଭ୍ୟାସ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଆଯିବ। ସ୍କୁଲ ଓ କଲେଜରେ ଏଆଇ ଏବଂ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର ହେବ। ଛାତ୍ରଛାତ୍ରୀମାନେ ଏପରି ତାଲିମ ପାଇବେ, ଯେପରି ଭାବରେ ସେମାନେ ସିଧାସଳଖ ଚାକିରି ପାଇଁ ପ୍ରସ୍ତୁତ ହୋଇପାରିବେ। ସରକାର ଏହାକୁ ଭବିଷ୍ୟତ ପାଇଁ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି। କିନ୍ତୁ ଅସଲ ପ୍ରଶ୍ନ ହେଉଛି, ଏହି ନୂଆ ନିୟମ ଦ୍ୱାରା ପିଲାଙ୍କ ଜୀବନ ସତରେ ବଦଳିବ ତ? ପରବର୍ତ୍ତୀ ଖବର, ଦିଲ୍ଲୀରେ ସକାଳୁ ସକାଳୁ ହଲଚଲ, ଏକ ଭୟଙ୍କର ନିଆଁ ନେଇଗଲା ଅନେକ ଜୀବନ। ରାଜଧାନୀ ଦିଲ୍ଲୀରେ ବିବେକ ବିହାର ଅଞ୍ଚଳରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏକ ବିଲ୍ଡିଂରେ ଭୟଙ୍କର ନିଆଁ ଲାଗିଯିବା ଯୋଗୁଁ ଅତି କମରେ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ସକାଳ ପ୍ରାୟ 3ଟା 47 ମିନିଟ୍ ସମୟରେ ଅଗ୍ନିଶମ ବାହିନୀକୁ ଖବର ମିଳିଥିଲା। ଏହାପରେ 14ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଚେଷ୍ଟା କରିଥିଲେ। ଖୁସିର କଥା ଯେ 12ରୁ ଅଧିକ ଲୋକଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ଉଦ୍ଧାର କାମ ଚାଲି ରହିଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାର ଭୟ ରହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏସି ବ୍ଲାଷ୍ଟ ଯୋଗୁଁ ଏହି ନିଆଁ ଲାଗିଛି ଏବଂ ଏହି ନିଆଁ ଦ୍ୱାରା ଅନେକ ଲୋକଙ୍କର ଜୀବନ ଯାଇଛି ବୋଲି। ପରବର୍ତ୍ତୀ ଖବର, ଆଉ ଏକ ମହାଯୁଦ୍ଧର ଆଶଙ୍କା। ଟ୍ରମ୍ପଙ୍କ ଗୋଟିଏ ଚେତାବନୀ ପୁରା ଦୁନିଆରେ ଚିନ୍ତା ବଢ଼ାଇ ଦେଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଯଦି ଇରାନ ନିଜର ବ୍ୟବହାର ନ ବଦଳାଏ, ତେବେ ତାର ଉପରେ ପୁଣି ଥରେ ସାମରିକ ଆକ୍ରମଣ ହୋଇପାରେ। 2 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା କମିବାର ନାଁ ନେଉନି। ଏହାରି ଭିତରେ ଇରାନ ଏକ ନୂଆ ପ୍ରସ୍ତାବ ଦେଇଛି। ପୂର୍ବରୁ ଯୁଦ୍ଧ ବନ୍ଦ ହେଉ, ହରମୁଜ ଷ୍ଟ୍ରେଟ୍ ଓ ଖୋଲାଯାଉ ଏବଂ ପରେ ପରମାଣୁ ପ୍ରସଙ୍ଗରେ ଆଲୋଚନା ହେଉ। କିନ୍ତୁ ଟ୍ରମ୍ପ ଏହି ପ୍ରସ୍ତାବରେ ଖୁସି ନାହାନ୍ତି। ଏବେ ସାରା ବିଶ୍ୱର ନଜର ଏହି ବଢୁଥିବା ବିବାଦ ଉପରେ ରହିଛି, କାରଣ ଗୋଟିଏ ସାମାନ୍ୟ ନିଆଁ ବିଶ୍ୱଯୁଦ୍ଧର ରୂପ ନେଇପାରେ।